ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେର୍ ଗୋଟେ ସମସ୍ତଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଯେମିତି କହିଥିଲି ଲାଷ୍ଟ ଭିଡ଼ିଓରେ, ଆଜି ହେଲା ବାହାଘର। ତ ନନା ହରିକା ସମ୍ବଲପୁର ଆସିକି ପହଞ୍ଚି ସାରିଲେଣି, ସେମାନେ ପଛରେ ଅଛନ୍ତି। ରୂପାଲି ଦେଇ ଘରେ ଥିଲୁ, ଯିବା ଟିକେ ଏବେ ମାଉସୀ ଘରକୁ। ମାଉସୀ ଘରୁ ଜିନିଷପତ୍ର କ'ଣ ଆଣିଛନ୍ତି ଟିକେ ଦେଇଦୁଆ ଦେଇକି ସେଠୁ ଆସିବା, ଫ୍ରେଶ୍ ହେଇକି ବାହାରିବା ହେଲା। ତ ଲେଟ୍ କରିବାନି, ଯିବା ଜାଗା ଉପରୁ, ସେଠି ଦେଖିବା କେମିତି କ'ଣ ସବୁ ସିଷ୍ଟମ୍, କେମିତି କ'ଣ ପ୍ରିପାରେସନ୍ ସବୁ ଚାଲିଛି, ତାପରେ ଆସିବା ଆଉ ହେଲା। ମିନାକି ନା ପିନାକି ଡାକୁଛୁ? ମାନେ ମତେ ସ୍ନେହରେ ଡାକୁଛୁ ନା କଣ ପିନାକି? ଦେ ଦେ ଦେ, ଥଣ୍ଡା ଟିକେ ଦେ।
ନନାକୁ ଚିହ୍ନି ପାରୁନ କି?
ଆରେ ଇଏ ଯୋଉ ବା କଣ କିଏ ଆସିବ, ଆମେ ଗଲେ ଥଣ୍ଡା ନେଇ ଆସିବୁ ରିଲାଏନ୍ସରୁ ହେଲା। ବେଡ ଚାଲିଛି ଆଉ। ଚେସ୍। କ'ଣ କରିମି ଏଇଠି, ମାନେ ଘୋ ଘା କେ କାଁ ସବୁ ଚାଲିଛି ଯେ ମାନେ କିଛି ଭିଡ଼ିଓ ପରଫେକ୍ଟଲି ହେଇପାରୁନି। ମାନେ ଯାହା ଯେତିକି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଘରେ ଏବେ ମାନେ ଯାହାହେଲେ ବନ୍ଧୁବାନ୍ଧବ ଅଛନ୍ତି ନା, ସବୁ ଜିନିଷ ଟିକେ ହାଉଲିଂ ଚାଲିବ ହେଲା। ତ ଏଇଠୁ ଡାଇରେକ୍ଟ ସିଧା ବାହାଘର ରାତି ବାହାରିଲା ବେଳେ ମୁଁ ଦେଖୁଛି ନା ଆଜା କରି କୁଆଡ଼େ ପଳଉଛୁ ଲାଜ। ତ ବାହାଘର ସେପଟେ ଗାଡ଼ି ଫାଡ଼ି ଅଛି, ଡିଜେ ଫିଜେ ଗାଡ଼ି ଥୁଆ ହେଇଛି। ଯେତେବେଳେ ଏଇଠୁ ସମସ୍ତେ ବାହାରିବେ ସେଇ ଟାଇମ୍ରେ ହିଁ ମୁଁ ସବୁ ସେୟାର କରିବି। ଆଗ ଟିକେ ଦେଖିଲେ ମୁହଁ ମିଶୁଛି ତ ନା କ'ଣ? ସୌମ୍ୟ ରଞ୍ଜନ କପି ପେଷ୍ଟ ପୁରା ନା କ'ଣ? ତୋ ନାଁ କ'ଣ କିଲୋ? ତୋ ନାଁ କ'ଣ କହିଦେ ଟିକେ। ସେ ପ୍ରଥମ ଥର ଦେଖୁଛି ନା, ଦୌଡୁଛି ସେଥିପାଇଁ ଡରିକି। ଆଚ୍ଛା, ବଢିଆ ଦେଖାଯାଉଛି ତାକୁ ନା କି? ଏଠି ତାର ପିନ୍ଧା ପୁନ୍ଧି ଚାଲିଛି। ଏ ଆରେ ଝିଅର ଜାଣିବେ କେମିତି ଆମର ମୋଟା ଛୁଆଟା ବୋଲି?
ଖାଇଲା ପିଲା।
ଖାଇଲା ପିଲାର ଛୁଆ ଜାଣିବେ। ରେଡି। ଆଉ ନୂଆ ତ ନେଇଆଇଲ, ମୋର କାଇଁ? ତମେ ସବୁ ହଁ ଯାଉଛି ମେଣ୍ଡଲି ସବୁ ଚାଲିଛି, ତମେ ଆସ। ସବୁ ଆସିଲେ ଭଉଣୀମାନେ, ବୁଲାବୁଲି କରିକି ଆମେ ଯିବା। ଚାଲ ଯିବା, ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇକି ଆସିବା। ଆସୁ। ସମସ୍ତେ ବାହାରିକି ରେଡି ହେଲା। ପଖାଳ ଟିକେ ମାଡ଼ କରିକି ସୁରେଶ ଭଞ୍ଜ, ମିଲନ ନନା, ସେପଟେ ଲକିନା, ସରେନା, ବାଜିନା ସମସ୍ତେ ରେଡି ହେଲା। ତ ବାହାରିବା ଆଉ। କିଏ ଲୋ? ଶଶି ଦେଇ ତ ବସିଲୁ ତ ସମସ୍ତେ ଅଛୁ, ବସିଛୁ। ଆରେ ପପୁ, ସବୁ ରେଡି ହେଲା। ଆମର ଭଣଜାଟା ହେଲା ମୋ ସାନ ଭଉଣୀ ମାନେ ଶଶି ଦେଇର ବଡ଼ ପୁଅ। ଚାଲେ, ବାବା କୋଉଥିରେ ଯିବ? ଆମ ସାଙ୍ଗରେ ନା କୋଉଥିରେ? ଆମର ସାଙ୍ଗରେ ତ ଆଉ କଣ। ଚାଲ, ସବୁ ଆମେ ବାହାରକୁ ରେଡି। ହଁ ଯିବା, ଆମେ ଗୋଟେ ରେଡର ଯିବା ତ। ଆସ ତ, ସବୁ ରେଡି, ଏଇଥିରେ ହିଁ ଆମେ ବାହାରିବା ହେଲା। ଚାଲ, ମାଇଁ ଆଉ ଦେଇ ମାନେ ବାହାରି। ତମେ ଯିବନି କିଲୋ? ମାଇଁ ବି ଯିବେନି? କାଲି ରିସେପସନରେ ଦେଖା ଯାଇଥାନ୍ତା ନା ଆଉ ମଜାମସ୍ତି କରି ଟିକେ ବୁଲି ବୁଲି ଆସିଥାନ୍ତେ। ଆଉ କଣ ଡାକିବୁ? ହଉ, ଆସିଲୁ, ଚାଲ ଚାଲ ଚାଲେ। ଝାଳ ଏସି ଆଉ ଟିକେ ଚିଲ୍ ହେଇଗଲେ ଭଲ ଲାଗିବ ନା କି?
ଚାଲୁଛି ଗାଡ଼ି, ହବ କହିଲେ ସଡନ ହବ।
ଆଚ୍ଛା, ଦେଖେ ବାଜିନା କାଇଁ କଣ ବ୍ୟବସ୍ଥା?
ହଁ, ଦେଖୁଥିବେ ବୁଲର କେତେ ଜାମ୍।
ଏ ମିଲନ।
ଅବସ୍ଥା ଖରାପ।
ମୁଁ ଯାହା ଟିକେ ଠିକ ଠାକ ଦେଖାଉଥିଲି, ଯୋଉ ଗାଧେଇ ପଡ଼ିଲି ମୁଁ ଆଉ ଟିକେ ଅବାଗିଆ ଦେଖାଗଲି।
ସେ କଳା।
ମୁଁ ନ ଗାଧେଇକି ଠିକ ଥିଲି। ଦେଖିପାରୁଥିବେ ବର୍ଷା କୋଉ ରେଟ୍ରେ ହଉଛି, ମାନେ ଅଧା ବାଟରେ ଆସୁ ବର୍ଷା ହେଲା କି। ଦେଖନ୍ତୁ କୋଉ ରେଟ୍ରେ ଛେଚୁଛି। ସାଙ୍ଗମାନେ, ଆସିକି ଗୋଟେ ଲୋକେସନ ଏମିତି ଜାଗାରେ ପହଞ୍ଚିଲେ ଆମେ ନିଜେ ବି ଜାଣିନୁ ଏଟା କୋଉ ଜାଗା ହେଲା। ବର୍ଷା ବର୍ଷି ହେଲା ନା, ଆମେ ଟିକେ ଭିତର ରାସ୍ତା ଦେଇକି ଆଇଲୁ, କାହିଁକି ନା NH ମାନେ ଜାମ୍ ଥିବ ବୋଲି କେନାଲ ଫେନାଲ ରୋଡ ଦେଇକି ଟିକେ ଆସିଲୁ। ତ ଏଇଟା ଗୋଟେ ଜାଗାରେ ଅଟକିଛୁ, ମାନେ ଏପଟେ ଲେବୁଲ କ୍ରସିଂଟା ଅଛି, ତ ଟ୍ରେନ୍ ଗେଟ୍ଟା ପଡ଼ିଛି, ଆମେ ଅଟକିଛୁ ଟିକେ, ମାନେ ହାଲକା ହେବେ, ହାଲକା ହେଇକି ଆମେ ବାହାରିବା ଆଉ, ହେଲା।
ଲୋକେସନଟା ଏମିତି ଅଛି, ବର୍ଷା ପରେ ପୁରା ମୋବାଇଲ ଦେଖାଯାଉଛି ଲୋକେସନଟା ନା କ'ଣ? ଚାଲ, ବଢ଼ିଆ। ବାବୁ, କୋଉ ଜାଗାଟା ଏଇଟା ଜାଣିଛୁ? ଓ, ଏଇଟା ବୁଢ଼ାପଙ୍କ ରେଲୱେ ଷ୍ଟେସନ।
A few moments later.
ହେଲା, ସେ ପହଞ୍ଚି ଗଲୁ ମାନେ ଝିଅର ଗାଁରେ। କ'ଣ କେମିତି ସବୁ ଚାଲିଛି? ଓ, ଏଠି ସବୁ ଆଗରେ ଯାଉଛନ୍ତି କି? ଏ ଚାଲ ଚାଲ ଚାଲ, ଲେଟ୍ କରନା ମିଲନ, ଚାଲ ଚାଲ ଚାଲ। ହଁ, ନଚା ନଚି କରିକି ପୁରା ଉଡେଇଲେଣି, ଆମେ ଏଟା ପଛରେ ରହିଗଲୁ ଆଉ ବର୍ଷାରେ, ନା କି? ରେଡି ତ? ସେ ଲୋକଟା କିଏ? ନାଚ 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 ଭାଇ।
DJ Ranjit exclusive.
ଏ ମାର୍କଣ୍ଡ। ଓ ଭାଇ, ତ ଆସିକି ଆମେ ପାଖାପାଖି ପହଞ୍ଚି ଗଲୁ, ଦେଖିବା।
କର, ବ୍ଲଗ କର।
ବାଣ୍ଡ ଭିଜେଇ ଦେଇକି।
ଆସି ପହଞ୍ଚିଗଲୁ, ଖିଆ ପିଆ ଟିକେ ଚାଲିଛି, ଖାଇ ଖୁଆ ଦେଇକି ବାହାରିବା। ଆଉ ବହୁତ ଥକିଗଲୁଣି। ଖାଇବା ଆସିଗଲା, ଭାତ, ଡାଲି, ମିକ୍ସଚର ତରକାରୀ, ଖଟା ଆଉ ଚିକେନ୍ ପାସ୍। ଚିକେନ୍ ଗୋଟେ ପୁରା ଘାଣ୍ଟି ହେଇଯିବ। ଜାଣିଛନ୍ତି। ଖାଇବା ପିଇବା ସରିଲା ଯେମିତି ଦେଖିଲେ ଆପଣମାନେ। ଆଉ ବର୍ଷା ଆସିବ ଡର ଲାଗିଲାଣି। ଖାଲି ବର ଗାଡ଼ି ରହିବ ଆଉ ଗୋଟେ ବୋଲେରୋ ରହିବ, ମେବି ହାଲକା ହାଲକି ଯିଏ ସ୍ତ୍ରୀ ଲୋକ ରହିବା କଥା ଜଣେ ଦୁଇ ଜଣ ରହିବେ, ବର ରହିବ ଆଉ କିଏ କିଏ ରହିବେ ସବୁ। ଆଉ ରେଷ୍ଟ ସମସ୍ତେ ପଳେଇବେ ହେଲା। ଛଅଟା ସାତଟା ବୋଲେରୋ ଯିଏ ରହିଲା ସମସ୍ତେ ପଳେଇବେ। ଆଉ ଯିବା ଡାଇରେକ୍ଟ ଘରେ ପହଞ୍ଚିକି କଥା ହେବା। ଆଉ ବର୍ଷା ବହୁତ ଜୋର ହେଲାଣି ମୋତେ ଲାଗୁଛି। ଆଉ ଏପଟେ ଆକ୍ଚୁଆଲି ଏପଟେ ଭୋଜି ଭାତ ଏମିତି ହିଁ ଥାଏ ତ ବେସିକାଲି ଏପଟେ ଏରିଆରେ। ଠିକ୍ ଅଛି, ଯାହା ହେଲା ଏନ୍ଜୟ କଲୁ ଆଉ କ'ଣ, ଭାଇ ବାହାଘର ଆଉ ହେଲା। ସେଠୁ ବାହାରିବା, ମିଲନ ହେରିକା ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ବାହାରିବା ହଁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away.
ଭାଇରେ, ହାଲତ ପୁରା ଖରାପ ହେଇଗଲାଣି। ମାନେ ଏଇଟା ଆସି ଆମେ ପହଞ୍ଚିଲୁ କୁଆଳୁ ଛକରେ ହେଲା। ଗୋଟେ କୁଆଳୁ ଛକଟା ମାନେ ସେପଟେ ଆଇଲୁ ଆମେ ପିତିରିରୁ। ଏଠି ଟିକେ ଚାହା ଫାହା ଟିକେ ମାରିବା ହେଲା। କୁଆଲୁ ଯେଉଁ ଭାଇମାନେ ଦେଖୁଛନ୍ତି, ମାନେ ତାଲଚେର କୁଆଲୁ, ପିତିର କୁଆଲୁ, ସେମାନେ କମେଣ୍ଟ କରିବେ ହେଲା। ଯିବା ଗୋଟେ କୋଉଦିନ ବୁଲିବା, ସେ ମନ୍ଦିର ଫନ୍ଦିର ଯେଉଁ କହିଥିଲେ ଆପଣ ଯିବା ପାଇଁ, ସେପଟେ ଯାଇକି ବୁଲିବା। ଆଉ ଚାହା ଟିକେ, ଥଣ୍ଡା ଫଣ୍ଡା ଟିକେ ମାରିବା, ତାପରେ ଏଠୁ ବାହାରିବା। କଣ କହୁଛ ବାଜି ନା ପୁରା ଡନ୍ ଭଳିଆ ଦେଖାଯାଉଛି ହେଲା। କୋଲ୍ଡ ଡ୍ରିଙ୍କସ୍ ଦରକାର, ଥଣ୍ଡା ଥମ୍ସଅପ୍ ଟେ ଦିଅ। ବହୁତ ଚିଲଉଛି। ଓହୋ, ଚାହା ପିଇବୁ? ଏଇଟା ଚାହା।
ଆଉ କଣ ପିଇବୁ? ଖଟା ଖାଇବାକୁ ଚାହୁଁଛି, ଖଟା ଖାଇବାକୁ ଚାହୁଁଛି।
ସେଇଠୁ ସେ ଯୋଉ ବୃଷଭ ଅଛନ୍ତି, ସେଇଠୁ ଭିତରକୁ ଗଲେ ଏପଟେ କଲେଜ ବି ଅଛି ଆଉ ମନ୍ଦିର ବି ଅଛି ହେଲା। ହଁ, ପିଉଛୁ ତ? ଏଇଠି ସମସ୍ତେ ଆମ ପିଲା ସବୁ ଥଣ୍ଡା ଚାହା ଫାହା ସବୁ ପିଉଛନ୍ତି, ଯିଏ ଯାହା ପିଇବା କଥା ହେଲା। ତାପରେ ବାହାରିବା। ମାନେ ଆସି ପହଞ୍ଚିଲୁ ଆମେ, ମାନେ ଫାଇନାଲି ଘରେ ଆସିକି ପହଞ୍ଚିଲୁ। ଆଉ ଦେଖିଲେ ସବୁ ଜିନିଷ କେମିତି କ'ଣ ଲାଗିଲା କମେଣ୍ଟରେ ଟିକେ ଜଣେଇବେ ହେଲା। ଆଉ ଯେଉଁମାନେ ସେ ଏରିଆର ଥିଲେ କମେଣ୍ଟରେ ବି ଜଣେଇଦେବେ ହେଲା। ଆଉ ଯେଉଁମାନେ ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଇଟା କ'ଣ କୁହନ୍ତି?
ଏଇଟା କଣ କହନ୍ତି ଗୋ? ଏଇ ଠାକୁରଙ୍କର ଚାଉଳ ଦେବା ପାଇଁ।
ମାନେ ଏଇଟା ମାନେ ଏପଟ ଏରିଆରେ ଏଇଟା ଗୋଟେ ରୀତି ରିବାଜ ଅଛି। ମାନେ କ'ଣ କହିଲେ, ମାନେ ଆସିଲେ ଗାଁ ଷ୍ଟାର୍ଟିଂରୁ ସବୁ ଠାକୁର ଠାକୁରାଣୀଙ୍କ ପାଖରେ ଚାଉଳ ଦେଇ ଦେଇକି ଆସିବେ।